ମହାରାଷ୍ଟ୍ରରେ ରାଜନୈତିକ ଲଢ଼େଇ ଭିତରେ ସୁପ୍ରିମକୋର୍ଟ ସୁପ୍ରିମ ରାୟ ଶୁଣାଇଛନ୍ତି। ବିଦ୍ରୋହୀ ଶିବସେନା ବିଧାୟକଙ୍କ ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣି କରିବା ସହ ବଡ଼ ରାୟ ଦେଇଛନ୍ତି। ବିଦ୍ରୋହୀ ବିଧାୟକଙ୍କୁ ଆଶ୍ୱସ୍ତି, ଉପବାଚସ୍ପତିଙ୍କ ନୋଟିସ୍ ଉପରେ ଲାଗିଲା ରୋକ। ବିଦ୍ରୋହୀ ଶିବସେନା ବିଧାୟକଙ୍କୁ କାହିଁକି ଅଯୋଗ୍ୟ ଘୋଷଣା କରାଯିବ ନାହିଁ, ସେ ନେଇ ପକ୍ଷ ରଖିବାକୁ ଉପବାଚସ୍ପତି କରିଥିବା ନୋଟିସ୍ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ବିଦ୍ରୋହୀ ଗୋଷ୍ଠୀଙ୍କ ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣି କରି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜେ.ବି. ପାର୍ଡିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଉପବାଚସ୍ପତି ଦେଇଥିବା ସମୟ ଅବଧିକୁ ଆସନ୍ତା ଜୁଲାଇ 11 ତାରିଖ ଅପରାହ୍ନ 5:30 ଯାଏଁ ଘୁଞ୍ଚାଇ ଦେଇଛନ୍ତି। କେବଳ ଏତିକି ନୁହେଁ, ବିଦ୍ରୋହୀ ବିଧାୟକ ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ରାଜ୍ୟ ସରକାର ଓ ପୁଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଦ୍ରୋହୀ ବିଧାୟକମାନଙ୍କୁ 27 ତାରିଖ ଅପରାହ୍ନ 5:30 ସୁଦ୍ଧା ଉତ୍ତର ଦେବାକୁ ବାଚସ୍ପତି ସମୟ ଦେଇଥିଲେ। ସେମାନଙ୍କୁ କାହିଁକି ଅଯୋଗ୍ୟ ଘୋଷଣା କରା ନଯିବ, ସେ ନେଇ ନୋଟିସ୍ ଜାରି କରିଥିଲେ। ତେବେ ଏହି ନୋଟିସ୍କୁ ଚ୍ୟାଲେଞ୍ଜ କରି କୋର୍ଟ ଯାଇଥିଲେ ବିଦ୍ରୋହୀ ବିଧାୟକ।
ସମୟ ଅପରାହ୍ନ 1:30, ସ୍ଥାନ ସୁପ୍ରିମକୋର୍ଟ। ମହାରାଷ୍ଟ୍ରର ମହାନାଟକ ଉପରେ କୋର୍ଟରୁମ୍ରେ ଆରମ୍ଭ ହୋଇଥିଲା ଲଢ଼େଇ। ଦୁଇ ଜଣିଆ ଖଣ୍ଡପୀଠ ଆଗରେ ଉଭୟ ପକ୍ଷର ବଡ଼ ବଡ଼ ଓକିଲ ଛିଡ଼ା ହୋଇଥିଲେ। ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ଆଇନଜୀବୀ ହରିଶ ସାଲଭେ ଓ ଏନ୍.କେ. କୌଲ ପକ୍ଷ ରଖିଥିଲେ। ଆଉ ଶିବସେନା ପକ୍ଷରୁ କୋର୍ଟରେ ମାମଲା ପରିଚାଳନା କରିଥିଲେ ଅଭିଷେକ ମନୁ ସିଂଭି, ଆଇନଜୀବୀ ଦେବଦତ୍ତ କାମତ ଓ ଉପବାଚସ୍ପତିଙ୍କ ପକ୍ଷରୁ ଆଇନଜୀବୀ ରବିଶଙ୍କର ଜାଙ୍ଗଲା। ନଜର ପକାନ୍ତୁ ସୁପ୍ରିମକୋର୍ଟରେ କେମିତି ଥିଲା ଯୁକ୍ତିତର୍କ। ମହାରାଷ୍ଟ୍ର ସରକାରଙ୍କର ଓକିଲ କହିଥିଲେ, ହାଇକୋର୍ଟରେ ଆବେଦନ ନ କରି ସୁପ୍ରିମକୋର୍ଟକୁ କାହିଁକି ସିଧାସଳଖ ଆସିଲେ ବିଦ୍ରୋହୀ ଗୋଷ୍ଠୀ? ବିଦ୍ରୋହୀ ପକ୍ଷ କହିଥିଲେ, ବିରୋଧୀ ଗୋଷ୍ଠୀର ଓକିଲ କହିଥିଲେ ସେମାନଙ୍କର ଜୀବନ ପ୍ରତି ବିପଦ ଥିବାରୁ ଓ ସୁରକ୍ଷା କାରଣରୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସରକାର କହିଥିଲେ, ଜୀବନ ପ୍ରତି ବିପଦ ଥିବା ନେଇ ବିଦ୍ରୋହୀଙ୍କ ଅଭିଯୋଗରେ ସତ୍ୟତା ନାହିଁ। ବିଦ୍ରୋହୀଙ୍କ ଓକିଲ କହିଥିଲେ, ସଞ୍ଜୟ ରାଉତଙ୍କର ବୟାନ ଏକ ଉଦାହରଣ। ମୁମ୍ବାଇକୁ ଶବ ଫେରିବ ବୋଲି କହିଥିଲେ ସଞ୍ଜୟ ରାଉତ। ବିଦ୍ରୋହୀଙ୍କ ଓକିଲ କହିଥିଲେ, ଉପବାଚସ୍ପତିଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ନିର୍ଣ୍ଣୟ ନ ହେବା ପର୍ଯ୍ୟନ୍ତ ଉପବାଚସ୍ପତି କରିଥିବା ନୋଟିସ୍ ଉପରେ ରୋକ ଲଗାଯାଉ। ଖଣ୍ଡପୀଠ କହିଥିଲେ, ବିଧାୟକଙ୍କୁ ଅଯୋଗ୍ୟ ନୋଟିସ୍ କରିଥିବା ଉପବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା କି? ଉପବାଚସ୍ପତିଙ୍କ ଓକିଲ କହିଥିଲେ, ହଁ, ଅନାସ୍ଥା ପ୍ରସ୍ତାବ ଆସିଥିଲା, କିନ୍ତୁ ଏକ ଅଜଣା ମେଲ୍ ସାଇଟ୍ରୁ ଆସିଥିଲା, ଯାହାକୁ ଖାରଜ କରିଦେଇଥିଲେ ଉପବାଚସ୍ପତି। ଖଣ୍ଡପୀଠ କହିଥିଲେ, ଯାହା ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଲା ସେ କେମିତି ଖାରଜ କଲେ? ସେ କଣ ବିଚାରପତି ପାଲଟିଗଲେ? ଏହା କେମିତି ହେଲା? ସମ୍ପୂର୍ଣ୍ଣ ଘଟଣାର ତଥ୍ୟ ଦିଅ। ବିଧାୟକମାନଙ୍କୁ ଠିକ୍ ଢଙ୍ଗରେ ନୋଟିସ୍ କରାଯାଇଛି କି ନାହିଁ ଜଣାଅ। ସିନ୍ଦେଙ୍କ ଓକିଲ କହିଲେ, ବିଦ୍ରୋହୀ ବିଧାୟକଙ୍କୁ ଧମକ ଦିଆଯାଉଛି, ସୁରକ୍ଷା ଯୋଗାଇ ଦିଆଯାଉ। ସରକାରୀ ଓକିଲ କହିଲେ, କାହା ସୁରକ୍ଷା ହଟାଯାଇ ନାହିଁ। ସିନ୍ଦେଙ୍କ ଓକିଲ କହିଲେ, ଏହା ଏକ ଅତ୍ୟନ୍ତ ଗମ୍ଭୀର ମାମଲା। ଖଣ୍ଡପୀଠ କହିଲେ, ରିପୋର୍ଟ ଉପସ୍ଥାପନ କରିବାକୁ କେନ୍ଦ୍ର, ମହାରାଷ୍ଟ୍ର ସରକାର ଓ ପୋଲିସକୁ ନୋଟିସ୍ କରାଯାଇଛି।
କେବଳ ଏତିକି ନୁହେଁ, ମହାରାଷ୍ଟ୍ର ସରକାରଙ୍କୁ ଆଶ୍ୱାସନା ଦେଇ ଖଣ୍ଡପୀଠ କହିଛନ୍ତି, ଆମେ ଏଭଳି କୌଣସି ନିର୍ଦ୍ଦେଶ ଦେବୁ ନାହିଁ ଯେଉଁଥିପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ମହାରାଷ୍ଟ୍ର ସରକାର ଚାହିଁଲେ ସୁପ୍ରିମକୋର୍ଟ ଆସିପାରିବେ।
ସୁପ୍ରିମକୋର୍ଟରେ ପହଞ୍ଚିଥିବା ମହାରାଷ୍ଟ୍ର ରାଜନୈତିକ ଲଢ଼େଇ ଭିତରେ ବିଦ୍ରୋହୀ ଗୋଷ୍ଠୀ ମହାବିକାଶ ମେଣ୍ଟରୁ ସମର୍ଥନ ପ୍ରତ୍ୟାହାର କରିନେଇଥିବା କଥା ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ଯାହାଫଳରେ ମହାରାଷ୍ଟ୍ରର ଉଦ୍ଧବ ସରକାର ଏବେ ସଂଖ୍ୟାଲଘୁରେ ପରିଣତ ହୋଇଛି। ହେଲେ ଫ୍ଲୋର ଟେଷ୍ଟ ହେଲେ କାହାର ଦମ୍ କେତେ ତାହା ସ୍ପଷ୍ଟ ହେବ। Bureau report, Kanak news.